ଗଞ୍ଜେଇ ଚେକିଂ ବେଳେ ମିଳିଲା ରୂପା। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଜବତ ହୋଇଛି 1 କ୍ୱିଣ୍ଟାଲ 10 କେଜି ରୂପା। ସିକ୍ରେଟ ଚାମ୍ବରରେ ଚୋରା ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ ଜବତ କରିଛି। ଗଞ୍ଜେଇ ଚେକିଂ ପାଇଁ ଅବକାରୀ ବିଭାଗ ରେଙ୍ଗାଲି ତହସିଲ ଛକରେ ଜଗିଥିବା ବେଳେ ରୂପା ଧରାପଡ଼ିଛି। ମହାରାଷ୍ଟ୍ରର ଗାଡ଼ି ନମ୍ବରରେ ଏକ ସ୍କର୍ପିଓରେ ଏହି ରୂପା ଛତିଶଗଡ଼ ରାୟପୁରରୁ ଆସିଥିଲା। ଏହାକୁ ରାଞ୍ଚିକୁ ଚାଲାଣ କରାଯାଉଥିବା ବା କୋଲକାତାକୁ ଚାଲାଣ କରାଯାଉଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଛି। ରେଙ୍ଗାଲିରେ ଧରାପଡ଼ିଥିବା ରୂପା ନେଇ ମୁହଁ ଖୋଲିଛନ୍ତି ଜିଏସ୍ଟି ଅଧିକାରୀ। ଜବତ ରୂପାର ଓଜନ 110 କେଜି ବୋଲି କହିଛନ୍ତି ଜିଏସ୍ଟି ଅଧିକାରୀ। ଜବତ ରୂପାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଟ୍ରେଜେରୀରେ ଜମା କରାଯିବ। ଏହା ସହିତ ଏପର୍ଯ୍ୟନ୍ତ ସମ୍ପୃକ୍ତ ଚାଲାଣକାରୀ ରୂପାର ବୈଧ ବିଲ୍ ଦେଖାଇ ପାରିନଥିବା ଜିଏସ୍ଟି ଅଧିକାରୀ କହିଛନ୍ତି। ଏହା ସହିତ ଘଟଣାରେ ଡ୍ରାଇଭର ସମେତ 2 ଜଣଙ୍କୁ ଅଟକ ରଖାଯାଇଛି। ସୂଚନା ଅନୁସାରେ ଗଞ୍ଜେଇ ଚେକିଂ ପାଇଁ ଅବକାରୀ ବିଭାଗ ତହସିଲ ଛକରେ ଜଗିଥିବା ବେଳେ ରୂପା ଧରାପଡ଼ିଥିଲା ଏବଂ ଇଏ ହେଉଛି ସେଇ ଜବତ ହୋଇଥିବା ରୂପା 1 କ୍ୱିଣ୍ଟାଲ 10 କେଜି ଏବଂ ଜିଏସ୍ଟି ଅଧିକାରୀ ମଧ୍ୟ ଆର ଓଜନ କରିଛନ୍ତି। ସେ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ସ୍କର୍ପିଓର ସିକ୍ରେଟ ଚାମ୍ବର ଭିତରେ ଏ ରୂପାକୁ ଚାଲାଣ କରାଯାଉଥିଲା, ଯାହା ସୂଚନା ରହିଛି। ଛତିଶଗଡ଼ ରାୟପୁରରୁ ମହାରାଷ୍ଟ୍ର ଗାଡ଼ି ନମ୍ବର ଥିବା ଗୋଟିଏ ସ୍କର୍ପିଓରେ ଏହି ରୂପା ଆସିଥିଲା। ଯେତେବେଳେ ଗଞ୍ଜେଇ ସନ୍ଧାନ କରୁଥିଲା ଅବକାରୀ ବିଭାଗ, ସେହି ସମୟରେ ଯେତେବେଳେ ଏହି ଗାଡ଼ିକୁ ଅଟକାଇକି ଯାଞ୍ଚ କରାଯାଇଛି, ସିକ୍ରେଟ ଚାମ୍ବର ଭିତରୁ 1 କ୍ୱିଣ୍ଟାଲ 10 କେଜି ଓଜନର ରୂପା ମିଳିଛି। ଏହି ଘଟଣାରେ ଡ୍ରାଇଭର ସମେତ 2 ଜଣଙ୍କୁ ଅଟକ ରଖାଯାଇ ଅଧିକ ତଦନ୍ତ କରାଯାଉଛି। ଯେ ରୂପାର ବୈଧ ବିଲ୍ ଦେଖାଇ ପାରିନାହାନ୍ତି ସମ୍ପୃକ୍ତ ଚାଲାଣକାରୀ, ଜିଏସ୍ଟି ଅଧିକାରୀ ଏନେଇ ସୂଚନା ଦେଇଛନ୍ତି।
ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କର ରେଗୁଲାର ଡ୍ୟୁଟି କରୁଥିଲେ। ସେମାନେ ଖବର ଦେଲେ ଆମକୁ, କଲେକ୍ଟର ସାର୍ ଆମର ଆଡ଼ିସନାଲ୍ କମିଶନରକୁ ଖବର ଦେଲେ। ଆମେ ଗଲୁ ଟିମ୍ ଧରିକି, ତାକୁ ଆମେ ସାଇଜ୍ କରିଛୁ, ସିଜର କରିକି ଏବେ ଟ୍ରେଜେରୀରେ ଜମା ଦେବୁ। ଆଉ ସବୁ ଆମେ ଭେରିଫାଏ କରୁଛୁ, ଯେଉଁଟା ଇନଭେଷ୍ଟିଗେସନରେ ବାହାରିବ ସେ ହିସାବରେ ଜିଏସ୍ଟି ହିସାବରେ କାମ ହେବ। ହଁ, ସବୁ ଡିଟେଲ୍ ଚେକ୍ ହେବ।
ସେ ମାଲିକ ନା ଡ୍ରାଇଭର ଦୁଇ ଜଣ ଭିତରୁ କିଏ, ତା ପରିଚୟ ଜଣା ପଡ଼ିଲାନି?
ପରିଚୟ ସବୁ ପରିଚୟ ଜଣାପଡ଼ିଛି।